ସେ ଜିନିଷ ସିଝେଇ ଦେଲେ କ'ଣ ନା ତା'ର ଭିଟାମିନ୍ ତ କମିଯିବ। ଦେଖ ତ, ଏଇ 5 ମିନିଟ୍ ସେ ହେଇନାହିଁ, ମୁଁ ଏଇ ପାଳଙ୍ଗ ତରକାରୀ ହେଇଗଲା। ନମସ୍କାର। ଆଜି ଗୋଟେ ଆଇଟମ୍ କରିବା, ପାଳଙ୍ଗ ମୁଗ ଆଳୁ ପକାଇକି ଗୋଟେ ଆଇଟମ୍ କରିବା। ଆଉ ସେ ଆପଣମାନେ ତ ଜାଣିଥିବେ ପାଳଙ୍ଗର କେତେ ଆଇରନ୍ ଅଛି, କେତେ ଭିଟାମିନ୍, ଆଉ ମୁଗର ବି ପ୍ରୋଟିନ୍। ଆଉ ମାନେ ଖାଇଲେ ବହୁତ ଭଲ, ସେଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆପଣମାନେ ତ ଜାଣିଥିବେ, ଆଜି ଘର ଘରକା ସମସ୍ତଙ୍କର ହାଇ ବିପି, ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସୁଛି। ତେଣୁକରି ଏ ସବୁଦିନ ଏଇ ପାଳଙ୍ଗ ଖାଇଲେ ଆଇରନ୍ ବଢ଼ିବ ଆଉ ହାଇ ବିପି କଣ୍ଟ୍ରୋଲ ରଖିବ। ସିମ୍ପଲ୍ ଭାବରେ ଆମେ ରାନ୍ଧୁଛେ, ଅଳ୍ପ ତେଲ ମସଲାରେ ଆପଣମାନେ କରିକି ଦେଇପାରିବେ ସ୍ୱାମୀମାନଙ୍କୁ, ଛୁଆ ପିଲାମାନଙ୍କୁ, ଆରାମରେ ଖାଇବେ। ଦେଖନ୍ତୁ, ମୁଁ କରୁଛି। କରେଇ ଗରମ ହେଇଗଲା, ଟିକେ ତେଲ ପକାଇବା, ଅଳ୍ପ ଟିକେ ତେଲ। ମୁଗ ଟିକେ ଭାଜି ନେବା। ନା, ଧୋଇ ଦେଇକି ପକାଇଦେଲେ ହେବ। ଅଳ୍ପ ମୁଗ ଆଉ ଅଳ୍ପ ଭଜା ଯିବ, ବେଶୀ ଭଜା ଯିବନି। ଖାଲି ନର୍ମାଲ୍ ଖାଲି ଡାଲି ହେଇଥିଲେ ଟିକେ ବେଶୀ ଭଜା ଭାଜିଥିଲେ ହେଇଥାନ୍ତା, ଏଥିରେ ଅଳ୍ପ ଭାଜିଲେ ଚଳିବ। ନ ଭାଜିଲେ ବି ଯାହାର ରୋଗ ଅଛି, ତେଲ ବେଶୀ ଖାଇପାରିବେନି, କିନ୍ତୁ ସିମ୍ପଲ୍ ଭାବରେ ଖାଲି ବି ହେବ, ହେଇପାରିବ। ମୁଁ ଟିକେ ଭାଜିଦେଲି, ଭଲ ହେବ। ବେଶୀ ପାଣି ହେଲେ ହେବ। ଏବେ ଆଳୁ ଛାଡ଼ିଦେବା। ତାପରେ ଟିକେ ଲୁଣ ପକାଇବା। ଟିକେ ହଳଦୀ ପକାଇବା। ତାପରେ ଆମେ ଟିକେ ଢଙ୍କେଇ ଦେବା। ଏଟାକୁ ଆମେ ସିଝେଇ ଦେଲେ ସେ 10-15 ମିନିଟ୍ ଭିତରେ ସିଝିଯିବ। ସିଝିଗଲା ପରେ, ପୁରା ପୁରା ସିଝିଗଲା ପରେ ଶାଗ ପକାଇବା, ଓହ୍ଲେଇବା।
ଦେଖନ୍ତୁ, ଡାଲି ସିଝିଗଲାଣି, ଆଳୁ ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ଡାଲି ବି ସିଝିଗଲାଣି, ପାଣି ବି କମିଗଲାଣି। ଏବେ ଶାଗ ପକାଇଦେବା, ଛାଡ଼ିଦେବା। ଏଇଟା ହେଉଛି ପାଳଙ୍ଗ ଶାଗ। 5 ମିନିଟ୍, 5 ମିନିଟ୍ ପରେ ଆମେ ଏବେ ଓହ୍ଲେଇବା, କାରଣ ଶାଗକୁ ବେଶୀ ସିଝେଇବା ନାହିଁ। ଏବେ ଉଜାଡ଼ିବା, ତାପରେ ଛୁଙ୍କ ଦେବା। ଦେଖନ୍ତୁ, ଆଉ ଟିକିଏ ଶାଗ ସିଝିବ, କାରଣ ଛୁଙ୍କ ଦେଇ ସାରିଲା ପରେ ପୁଣି ଯେଉଁ ପଡ଼ିବ କଢ଼ାରେ ରହିବ, ସେ ପୁଣି ତା ଦ୍ୱାରା ସେ ସିଝିଯିବ। ଧୁଆ ହେଇଗଲା। କଢ଼େଇ ପାଚିଗଲାଣି, ଏବେ ତେଲ ପକାଇଦେବା। ଶୁଖା ଲଙ୍କା ଦୁଇଟା ପଡ଼ୁଛି, ତାପରେ ପିଆଜ ଛାଡ଼ିବା। ଦେଖନ୍ତୁ, ଏଇ ଅଳ୍ପ ତେଲରେ ଦେଖନ୍ତୁ କେମିତି ହେଉଛି, ଅଳ୍ପ ତେଲରେ। ତାପରେ ଟିକେ ସ୍ଲାଇଟ୍ ଅଦା ଛେଚା ଦେବା, ସ୍ଲାଇଟ୍ ଅଦା ଛେଚା ଟିକେ। ଏଠି ରୋଷେଇ ହେଉନି, କେବଳ ମେଡ଼ିସିନ ତିଆରି ହେଉଛି। ମାନେ ଏଇଭଳିଆ ଖାଦ୍ୟରେ ଯେ ଆଜିକାଲି ତେଲ ମସଲା ସବୁ ବସେଇ ଖାଉଛନ୍ତି, ତ ଅଟୋମେଟିକ୍ ସ୍ୱାଭାବିକ ରୋଗ ତ ହେବ। ଏମିତି ସିମ୍ପଲ୍ ଖାଦ୍ୟ ଖାଅ, ବହୁତ ସୁସ୍ଥ ସବଳ ରହିବ। ଏଇ ଦେଖନ୍ତୁ, ତେଲ କିଛି ନାହିଁ କଢ଼ାରେ, ଦେଖନ୍ତୁ କିଛି ନାହିଁ ତେଲ କଢ଼ା, ଟିକିଏ ତେଲରେ ହେଇପାରିବ ତରକାରୀ, ଖରାପ ବି ଲାଗିବନି, ବହୁତ ଭଲ ଲାଗିବ। ଆଜିକାଲି ତ ତେଲ ମସଲା କେହି ଲୋକ ପସନ୍ଦ କରୁନାହାନ୍ତି, ଖାଉନାହାନ୍ତି, ଯେମିତି ରୋଗ ହେଲାଣି ସବୁ। ଏ ହେଇଗଲା, ଏବେ ଆମେ ଢାଳିଦେବା ପରିବା। ବେଶୀ ଜିନିଷ ସିଝେଇ ଦେଲେ କ'ଣ ନା ତା'ର ଭିଟାମିନ୍ ତ କମିଯିବ। ଦେଖ ତ, ଏଇ 5 ମିନିଟ୍ ସେ ହେଇନାହିଁ, ମୁଁ ଏଇ ପାଳଙ୍ଗ ତରକାରୀ ହେଇଗଲା। ଆଜିକାଲି ତ ଲୋକଙ୍କ ହାତରେ ସମୟ କମ୍ ଏଇକ୍ଷଣି, କିନ୍ତୁ ବହୁତ ସମୟ କମ୍ ଭିତରେ ତରକାରୀ ହେଇପାରୁଛି। ଏ ଦେଖନ୍ତୁ, ପାଳଙ୍ଗ ମୁଗ ଆଳୁ ତରକାରୀ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ଏ ତରିକାଟି ମୋର ଭଲ ଲାଗିଲା, ଆପଣ କିଛି ଶିଖିବାକୁ ମିଳିଲା, ତାହେଲେ ମୋତେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।